ତ ଏଇଠି ଯୋଉ ଆଗରେ ଦେଖୁଛନ୍ତି ଗୋଟେ ଗାଡ଼ିଟେ ଯାଉଛି, ସେଇପଟେ ହିଁ ଆମେମାନେ ଯିବୁ। ଯୋଉ ବିଚିତ୍ରପୁର ଲେଖା ହେଇଛି ଏଇଠି ଦେଖନ୍ତୁ। ତ ଏଇଟା ଉପରେ ରହିଗଲା NH, ଆମେ ତଳ ପଟ ହେଇକି ଯାଉଛୁ।
So hi guys, welcome back to my channel Simple Creativity by Lima. ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଏତିକି ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିଥିଲେ, ଆଉ ମୁଁ ଜମା ସସ୍ପେନ୍ସ ରଖୁନି। ତ ଆମେମାନେ ଯାଉଛୁ ଦୀଘା। ତ ଆଗକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ତ ଏଇଟା ହେଉଛି ଜଳେଶ୍ୱର, ଏଇ ଜାଗାଟାର ନାଁ ହେଉଛି ଜଳେଶ୍ୱର। ଆଗରୁ ଏତେ ରାସ୍ତା ଭଲ ନଥିଲା, ଏବେ କିନ୍ତୁ ବଢ଼ିଆ ହେଇଯାଇଛି ରାସ୍ତା। ଏବେ ଆମେମାନେ ଚନ୍ଦନେଶ୍ୱର ପାଖାପାଖି ହେଇଗଲୁଣି, ଯୋଉଟାକି ମୁଁ ଆପଣମାନଙ୍କୁ ଲାଷ୍ଟ ମୋର ଦୀଘା ବ୍ଲଗ୍ରେ ଦେଖେଇଥିଲି। ଆମେମାନେ ଯାଇଥିଲୁ ଚନ୍ଦନେଶ୍ୱର ମନ୍ଦିର ଆଉ ବହୁତ ବର୍ଷା ହେଉଥିଲା ସେ ଟାଇମ୍ରେ। ତ ମୁଁ I ବଟନ୍ରେ ନା ମାନେ ଲିଙ୍କଟା ଦେଇଦେବି, ଆପଣମାନେ ଯଦି ଦେଖିନଥିବେ ସେ ଭିଡ଼ିଓଟା ଦେଖିପାରିବେ ଯାଇକି। ତ ଏଇଠି ଦେଖିପାରୁଥିବେ ଚନ୍ଦନେଶ୍ୱର ଏଇଠୁ ମାନେ ଷ୍ଟାର୍ଟ ହେଇଗଲା। ଭଲରେ ଭଲରେ ଯାଉଛୁ ଏନ୍ଜୟ କରିକି, ସେମିତି ଜମା ବି ଆମକୁ ଲାଗୁନି କି ଆମେ ଲେଟ୍ ହେଇଗଲୁ କି। ୱେଷ୍ଟ ବେଙ୍ଗଲ ଷ୍ଟାର୍ଟ ହେଇନି ବୋଧେ ନା? ଏଇଠି ଗୋଟେ ଲେଖା ହେଇଛି ଶ୍ରୀମନ୍ଦିର। ଏ ଘରଟା କେତେ ସରୁରେ ବନିଛି, ସାଇଡରୁ ଲାଗୁଛି ଏମିତି ଗୋଟେ ଖାଲି ପିଲର ଟାଇପର ମୋଟା ସା ହେଇକି ହେଇଛି। କେତେ ବଡ ଘରଟା। ତ ଏବେ ଦେଖିପାରୁଥିବେ ଏଇଟା ହଉଛି ଚନ୍ଦନେଶ୍ୱର ମାର୍କେଟ। ଆଉ ଆମେମାନେ ଲେଫ୍ଟକୁ ପଳେଇ ଯିବୁ। ଯଦି ସିଧା ଯାଇକି ଯାଇଥାନ୍ତୁ ତାହେଲେ ସେପଟେ ମନ୍ଦିର ଅଛି। ହାତ ଦେଖାନ୍ତିନି, ସେଥିପାଇଁ ଦେଖଉନି। ତ ଆମେ ଲେଫ୍ଟକୁ ଏବେ ଯାଉଛୁ। ଯଦି ଆମେମାନେ ସିଧା ଯାଇଥାନ୍ତୁ, ଯୋଉ ଗାଡ଼ିଟା ସେପଟୁ ଆସିଲା, ତାହେଲେ ଚନ୍ଦନେଶ୍ୱର ଟେମ୍ପଲଟା ସେପଟେ। ଏଇଟା ପୁରା ହଉଛି ଚନ୍ଦନେଶ୍ୱର ମାର୍କେଟ। ୱାଓ!
ଏଇଟା ଉଦୟପୁର ଡାହାଣକୁ ଗଲା।
ଏଇଠି ଦେଖିପାରୁଥିବେ ଡାହାଣ ପଟକୁ ଗଲେ ଉଦୟପୁର, ଏଇଠି ଲେଖା ହେଇଛି। ବେଶୀ ବାଟ କି ଏଇଠୁ?
ପାଖଟା, ଗୋଟେ 2-3 କିଲୋମିଟର।
ଆଚ୍ଛା, ଆଉ ଏଇଠି ଦେଖିପାରୁଥିବେ ଆମର ୱେଷ୍ଟ ବେଙ୍ଗଲ ଷ୍ଟାର୍ଟ ହେଇଗଲା, ମାନେ ଓଡ଼ିଶା ଏଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଷ୍ଟାର୍ଟ। ତ ୟା ପରେ ସବୁ ବଙ୍ଗଳାରେ ଲେଖା ଆସିବ। ଆରେ ଭାଇ, କଣ? ଉଦୟପୁର ବିଚ୍ ଆମେ କେବେ ବି ଯାଇନୁ।
ଆମେ ଅଛୁ ହେଉଛି ନ୍ୟୁ ଦୀଘାରେ। ଆଣ୍ଡ ସବୁ ସ୍କୁଲ ଛୁଆ ଦେଖ ଆସିଥିବେ, ଆଜି ସଣ୍ଡେ ଅଛି ନା, ତ ବୁଲିବା ପାଇଁ ଆସିଥିବେ। ଡିସେମ୍ବର ମନ୍ଥ ଏବେ। କି ସୁନ୍ଦର ଦେଖାଯାଉଛି ୟୁନିଫର୍ମ ଗୋଟେ ଟାଇପ୍ର ପୁରା। ବହୁତ ଡିସିପ୍ଲିନ ଛୁଆ ଗୁଡ଼ା ନୁହଁ, ଗୋଟେ ଲାଇନରେ ପୁରା ଚାଲିଛନ୍ତି। ଆଣ୍ଡ ଏଇଠି ଦେଖିପାରୁଥିବେ ପୁରା ଲେଫ୍ଟ ରାଇଟ୍ ସବୁ ପଟ ଯାକ ହୋଟେଲ୍ସ ଭର୍ତ୍ତି ପୁରା। ଆଉ ରାଇଟ୍ ପଟେ ମାନେ ଏଇ ଯେଉଁ ସବୁ ହୋଟେଲ୍ସ ଦେଖୁଛନ୍ତି, ତାର ସେପଟକୁ ଅଛି ବିଚ୍।
ତ ଏବେ ଆମେମାନେ ବିଚ୍ ଯିବୁନି, ଏବେ ଯିବୁ ଫାର୍ଷ୍ଟ ଆମେ ଲଞ୍ଚ କରିବୁ। ଗୋଟେ ବହୁତ ପପୁଲାର ରେଷ୍ଟୁରାଣ୍ଟଟା, ମୁଁ ତାର ନାଁ ବହୁତ ଶୁଣିଛି, ବହୁତ ଜଣଙ୍କ ବ୍ଲଗ୍ରେ ଦେଖିଛି, ସେଇଠିକୁ ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି।
ଆଣ୍ଡ ଏଇଟା ତ ଦେଖିଥିବେ ୟାର ଗୋଟେ ଆଟ୍ରାକ୍ସନ୍ ଦୀଘାର ନା, ଇନ୍ କରୁ କରୁ।
ତ ଦୀଘା ଏଣ୍ଟର କରୁ କରୁ ହିଁ ଏଇ ଯେଉଁ ସିପ୍ ସେପ୍ର ଆପଣମାନଙ୍କୁ ଗୋଟେ ହୋଟେଲ କି କ'ଣ ମୁଁ ଜାଣିନି ଭଲସେ, ସେଇଟା ଦେଖାଯିବ। ତ ତାର ଜଷ୍ଟ ରାଇଟ୍କୁ ଟର୍ନ ନେଇକି ଯିବେ, ଯେଉଁ ରାସ୍ତାରେ ଆମେ ଏବେ ଯାଉଛୁ। ତ ତାପରେ ଦେଖନ୍ତୁ ଆଗକୁ ଆଗକୁ ଆପଣମାନେ କେଉଁ ପଟେ ସେ ରେଷ୍ଟୁରାଣ୍ଟଟା, ଏକ୍ଜାକ୍ଟ ଲୋକେସନ୍ କେଉଁ।
ଏବେ ଆମେମାନେ ଆସିକି ଦୀଘାରେ ପହଞ୍ଚି ଯାଇଛୁ। ଆଉ ମୋ ପଛ ପାଖରେ ଦେଖୁଥିବେ ସେ ଯେଉଁ ସିପ୍ ଟାଇପ୍ର ଯେଉଁ ହୋଟେଲଟା ମୁଁ ଦେଖେଇଲି ନା, ତ ଏଇଠି ଦେଖନ୍ତୁ, ଏଇଟା ରହିଲା କଷି କଷା। ଏଇଟା ବିଷୟରେ ମୁଁ ବହୁତ ଶୁଣିଛି। ତ ଚାଲନ୍ତୁ ଯିବା ସେଇଠିକୁ ଭିତରକୁ, ଲଞ୍ଚ କରିବା, ଦେଖିବା। ମୁଁ ବହୁତ ବ୍ଲଗ୍ରେ ସମସ୍ତଙ୍କର ଦେଖିଛି, ବଟ୍ କେବେ ଯାଇନି, ଏତେ ଥର ଦୀଘା ଆସିଛି। ତ ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ବି ବଢ଼ିଆ ସ୍ପେସ୍ ଅଛି। ତ ଏଇଟା ପୁରା ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ଦେଖିପାରୁଥିବେ ପୁରା ସିପ୍ ଭଳିଆ ସେପ୍ଟା ଦେଖନ୍ତୁ। ଆଉ ଏଇଠି ଯେଉଁ ରହିଲା ନା ରେଷ୍ଟୁରାଣ୍ଟଟା କୋସି କଷା, ବହୁତ ଶୁଣିଛି ୟା ବିଷୟରେ। ଚାଲନ୍ତୁ ଆଜି ଯିବା।
কতজন আছেন আপনারা?
ଏବେ ମାନେ ଆସିଗଲୁ ଭିତରକୁ, ଦେଖିବା କ'ଣ ଅର୍ଡ଼ର କରିବା। ବହୁତ ଶୁଣିଛି ଏଇ ହୋଟେଲଟା, ରେଷ୍ଟୁରାଣ୍ଟଟା ବିଷୟରେ।
ଖାଲି Monday to Friday available, Saturday, Sunday. Chicken କଷା ମୁরগি, মশলা মুরগি, কাঁচা
স্পাইসি দিয়ে দেন।
আর কষা মুরগি মিডিয়াম স্পাইসি হবে।
Non spicy.
নন।
ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ତାର ଇଣ୍ଟେରିୟରଟା ବି ବହୁତ ସୁନ୍ଦର ଦେଖନ୍ତୁ। ଆଉ ବହୁତ ପଲାଇଟ୍ ଷ୍ଟାଫ୍ ମାନେ। ଆଉ କେତେ ସୁନ୍ଦର ସେପଟେ ପ୍ରିଣ୍ଟ ବି ହେଇଛି ଦେଖନ୍ତୁ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଆମେମାନେ ଯାହା ଯାହା ଅର୍ଡ଼ର କରିଥିଲୁ ଆସିକି ପହଞ୍ଚିଗଲା। ତ ଏଇଟା ହେଉଛି ଚିକେନ୍, ଦେନ୍ ଏଇଟା ରହିଲା ପ୍ଲେନ୍ ରାଇସ୍, ତାପରେ ଏଇଟା ରହିଲା ସୁଇଟ୍ ପୋଲାଉ ଟାଇପ୍ର, ଆଣ୍ଡ ଏଇଟା
Chicken something chicken
ଚିକେନର ଗୋଟେ ଆଇଟମ୍, ତାପରେ ଗ୍ରୀନ୍ ସାଲାଡ଼, ତାପରେ ଏଇଠି ରହିଲା ଯେଉଁଟା ବେଙ୍ଗଲୀମାନଙ୍କର ବହୁତ ପ୍ରିୟ ଜିନିଷ, ଆଲୁ ଝୁରଝୁରି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ବାଇଟ୍ ନେଇକି କହୁଛି କେମିତି ଲାଗୁଛି। ତ ଏଇଟା ରହିଲା ଯେଉଁ ସେଇ ସୁଇଟ୍ ପଲାଉ ଆଉ ଚିକେନ୍ କଷା। ଅସମ୍ ଟେଷ୍ଟ ପୁରା, ଯେଉଁ ବେଙ୍ଗଲୀ ଟେଷ୍ଟ ଥିବ ନା, ବହୁତ ବଢ଼ିଆ ଟେଷ୍ଟ। ମାନେ ଆମେମାନେ ଯେତିକି ଡିଶ୍ ସବୁ ମଗେଇଛୁ, ବହୁତ ବଢ଼ିଆ। ମାନେ ଯେମିତି ରିଭ୍ୟୁ ମୁଁ ଶୁଣିଥିଲି, ଏକ୍ଜାକ୍ଟଲି ସେମିତି ବହୁତ ବଢ଼ିଆ। ଡେଫିନେଟଲି ଆପଣମାନେ ଯେଉଁମାନେ ବି ଦୀଘା ଆସୁଛନ୍ତି, ଥରେ ଏଠୁ ଆସନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସବୁ କିଛି ସରିଗଲା, ମାନେ ଲଞ୍ଚ ଓଭର ଏଇଠି। ଆଉ ବହୁତ ଟେଷ୍ଟି ଥିଲା। ଯେଉଁମାନେ ବି ଦୀଘା ଆସୁଛନ୍ତି, ମୁଁ କହିବି ଡେଫିନେଟଲି ଆପଣମାନେ ଥରେ ଆସନ୍ତୁ ଏଇଠୁ, ବହୁତ ହି ଟେଷ୍ଟି ଫୁଡ଼୍ ଥିଲା। ଆଣ୍ଡ ଏଇଟା ଦେଖିପାରୁଥିବେ କଷେ କଷା ଯେଉଁ। ତ ଚାଲନ୍ତୁ ଏବେ ଯିବା ବିଚ୍। ବିଚ୍ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛୁ କ'ଣ ନାହିଁ। ଦେଖିପାରୁଥିବେ କଷେ କଷା। ତ ଏଇଠି ଆଜି ଆମେମାନେ ଲଞ୍ଚ କରିଲୁ। ମୁଁ ବହୁତ ଜଣଙ୍କ ବ୍ଲଗ୍ରେ ଆକ୍ଚୁଆଲି ଦେଖିଥିଲି, ଏଇଠି ବହୁତ ବଢ଼ିଆ ବେଙ୍ଗଲୀ ଡିସେସ୍ ସବୁ ମିଳେ ଆଉ ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଥିଲା। ଏ ଦିନ ଗୋଟେ ସ୍ପେଶାଲ ତାଙ୍କର ମଣ୍ଡେ ଥିଲା ନା?
ମଣ୍ଡେରୁ ଥର୍ସଡେ।
ମଣ୍ଡେରୁ ଥର୍ସଡେ ଦିନ ତାଙ୍କର ଗୋଟେ ବେଙ୍ଗଲୀ ଥାଳି, ଯେଉଁଟା ମୁଁ ଆପଣମାନଙ୍କୁ ଦେଇଦେଇଛି ମେନୁଟା, ସେଠି ଦେଖିପାରିବେ, ସେଇଟା ମିଳେ। ଆମମାନଙ୍କୁ ବହୁତ ଇଚ୍ଛା ଥିଲା ଆଜି ଖାଇବା ପାଇଁ, ବଟ୍ ଅନଫର୍ଚୁନେଟଲି ଆମେ ଖାଇପାରିଲୁନି, କାହିଁକି ଆଜି ହେଉଛି ସଣ୍ଡେ। ତ ଯାହା ବି ଆମେ ଖାଇଲୁ, ସେସବୁ ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ବହୁତ ଭଲ ଲାଗିଲା।
ଦେଖିପାରୁଥିବେ।
ପୁରା ଫୁଲ୍ ଯେଉଁ ସିପ୍ର ଭ୍ୟୁଟା ଏଇଠି ଆସୁଛି। ଆଉ ଏଇ ଯେଉଁ କଷେ କଷା ଲେଖା ହେଇଛି, ଏଇଠୁ ଡାଇରେକ୍ଟ ଆପଣମାନେ ଯିବେ, ସେଇଠି ବସିବେ। ସେଇଟା ହେଉଛି ରେଷ୍ଟୁରାଣ୍ଟଟା। ତ ଉପରେ ମେ ବି ହୋଟେଲ୍ସ ୟା ଫିର୍ କନଫରେନ୍ସ ଟାଇପ୍ର, କାହିଁକି ମୁଁ ଦେଖିକି ଆସିଲି ଗୋଟେ କନଫରେନ୍ସ ଚାଲିଛି। ତ ମୁଁ କ'ଣ ସଠିକ୍ ତ ଜାଣିନି, କିନ୍ତୁ ଏଇଟା ହେଉଛି କଷେ କଷା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ସନସେଟ୍ ହେବାକୁ ବସିଲାଣି। ତ ଏଇଠି ବି ନା ଆକ୍ଚୁଆଲି ଏଇପଟେ ହେଉଛି ବିଚ୍ଟା। ତ ଆମେ ଏଇପଟେ ଯିବୁ କି ମେନ୍ ଯେଉଁଠି ବହୁତ ଗହଳି ଥାଏ ନା, ସେଇପଟେ ଯିବୁ। ଫାର୍ଷ୍ଟ ଆମେ ଦେଖିଲେ, ମୁଁ ଦୀଘାରେ ଆସିକି ପହଞ୍ଚିଛି, ରେଷ୍ଟୁରାଣ୍ଟ ଦେଖିଲେ। ତ ଏଇ ଯେଉଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏବେ ଆମେମାନେ ଯାଉଛୁ ଆଉ ଗୋଟେ ଜାଗା, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୋର ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ତ ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।